ଜୟପୁର ବିକ୍ରମଦେବ କଲେଜ ଛାତ୍ର ସଂସଦ ନିର୍ବାଚନରେ ଭୋଟ୍ ଫର ନୋଟ୍ ଅଭିଯୋଗ। ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଆଣିବା ସହ ଟଙ୍କା ବାଣ୍ଟିବାର ଭିଡିଓ ଜାରି କରିଛି ଛାତ୍ର କଂଗ୍ରେସ। ଅଭିଯୋଗ ଅନୁସାରେ ନବନିର୍ବାଚିତ ସଭାପତି ଏମ୍ ଆକାଶଙ୍କୁ ଭୋଟ ଦେବାକୁ ନିର୍ବାଚନ ଦିନ ଆକାଶଙ୍କ ସମ୍ପର୍କୀୟ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କୁ ଟଙ୍କା ବାଣ୍ଟୁଥିଲେ। ତେଣୁ ତାଙ୍କ ପଦବୀକୁ ତୁରନ୍ତ ରଦ୍ଦ କରିବାକୁ କଲେଜ ଅଧ୍ୟକ୍ଷକଙ୍କ ନିକଟରେ ଦାବି କରିଛି ଛାତ୍ର କଂଗ୍ରେସ। ଭୋଟ୍ ଫର ନୋଟ୍। ରମାଦେବୀ ବିଶ୍ୱବିଦ୍ୟାଳୟ ପରେ ଜୟପୁର ବିକ୍ରମଦେବ କଲେଜରେ ଭୋଟ୍ ଫର ନୋଟ୍ ଅଭିଯୋଗ। ଦେଖନ୍ତୁ, କ୍ୟାମ୍ପସରେ ଚାଲିଛି ଟଙ୍କା ବଣ୍ଟା। ଟଙ୍କା ବାଣ୍ଟୁଛନ୍ତି ପ୍ରାର୍ଥୀଙ୍କ ସମ୍ପର୍କୀୟ, ଆଉ ଏହାକୁ ନେଇ କଲେଜରେ ଉତ୍ତେଜନା। ନବନିର୍ବାଚିତ ସଭାପତିଙ୍କ ପଦବୀ ରଦ୍ଦ କରିବାକୁ ଦାବି କରିଛି ଛାତ୍ର କଂଗ୍ରେସ। ଆବଶ୍ୟକ ହେଲେ ଆଇନର ଆଶ୍ରୟ ମଧ୍ୟ ନେବାକୁ କହିଛି। ଛାତ୍ର କଂଗ୍ରେସ ଅଭିଯୋଗ କରିଛି ଯେ ସଭାପତି ଭାବେ ନିର୍ବାଚିତ ଏମ୍ ଆକାଶ ଭୋଟଦାନ ଦିନ ନିଜ ସପକ୍ଷରେ ଭୋଟ ଦେବାକୁ ଛାତ୍ରଛାତ୍ରୀଙ୍କୁ ଧମକ ଦେବା ସହ ଟଙ୍କା ବାଣ୍ଟିଥିଲେ। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଏହି ଭିଡିଓ ଜାରି କରିଛନ୍ତି ପରାଜିତ ପ୍ରାର୍ଥୀ ଜୟ ମୁଦୁଲି। ଏନେଇ ସେ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିବା ଛାତ୍ର କଂଗ୍ରେସ କହିଛି। ଏହାକୁ ନେଇ ଛାତ୍ର କଂଗ୍ରେସ ଆଗକୁ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଆମର ଚଳିତ ବର୍ଷର ଛାତ୍ର ରାଜନୀତି, ଆମର ବିକ୍ରମଦେବ କଲେଜର ଯେଉଁ ଇଲେକ୍ସନ ହେଇଥିଲା, ସେଟା ବିପୁଳ ପରିମାଣରେ ଟଙ୍କାର କାରବାର କରାଯାଇଛି। ବିଜେଡି ସରକାର ତାର କଳାଧନର କାରବାର କରିକି ବିଜେଡି କ୍ୟାଣ୍ଡିଡେଟ୍ ଜିତି ଯାଇଛି। ଏବଂ ବିଜୁ ଛାତ୍ର ଜନତା ଯେଉଁ ଦାବା କରି କହୁଛନ୍ତି କି 95%, ଓଡ଼ିଶାର 95% ଜାଗାରେ ବିଜୁ ଛାତ୍ର ଜନତା ଜୟ ହୋଇଛି, ଆମେ ବି ମାନୁଛୁ ବିଜୁ ଛାତ୍ର ଜନତା ଜୟ ହୋଇଛି, କିନ୍ତୁ ତାର କଳା ଟଙ୍କାର କାରବାର ଫଳରେ ଜୟ ହୋଇଛି।
ଚଳିତ ବର୍ଷ ନିର୍ବାଚନରେ ଯେଉଁ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ସେ ଭାଇ ଟଙ୍କା ପଇସା ଫଳରେ ସେ ଜିତିଛନ୍ତି। ତେଣୁ ସେ ଯଥେଷ୍ଟ ପ୍ରମାଣ ମୋ ପାଖରେ ଅଛି, ଭିଡ଼ିଓ କ୍ଲିପ୍ ଅଛି। ଆଉ ସେଥିପାଇଁ ମୁଁ ଏବେ କଲେଜ ପ୍ରିନ୍ସିପାଲ ପାଖରେ ଯିବି, ମୋର ଆପ୍ଲିକେସନ ଦେବି। ତେଣୁ ଯଥାଶୀଘ୍ର ତାର ସେ ଯେଉଁ ବିଜୟ ଲାଭ କରିଛନ୍ତି ଯେଉଁ ପ୍ରାର୍ଥୀ, ତାର ପଦବୀକୁ ଯଥାଶୀଘ୍ର ରଦ୍ଦ କରାଯାଉ। ଆଉ ଯଦି ରଦ୍ଦ କରା ନଯିବ, ଏମିତି ଆମେ ଛାତ୍ର ସଂସଦର ଆଉ ଆଗକୁ ଅନର୍ଥ ହେଇଯିବ।
ସେପଟେ ଛାତ୍ର କଂଗ୍ରେସର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନବନିର୍ବାଚିତ ସଭାପତି ଏମ୍ ଆକାଶ। ସେ କିମ୍ବା ତାଙ୍କ ସମ୍ପର୍କୀୟ ଟଙ୍କା ବାଣ୍ଟୁ ନଥିଲେ, ବରଂ ଜୟପୁର ବାହାରରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ସେଦିନ ଜଳଖିଆ ଖାଇବାକୁ ଟଙ୍କା ଦେଇଥିଲେ ବୋଲି ଏମ୍ ଆକାଶ କହିଛନ୍ତି। ତେବେ ଏଭଳି ଅଭିଯୋଗ ପରେ କଲେଜ ନିର୍ବାଚନ କମିଟିର ବୈଠକ ହୋଇଥିବା ବେଳେ କଲେଜ ଅଧ୍ୟକ୍ଷଙ୍କର ଏନେଇ କୌଣସି କ୍ଷମତା ନଥିବାରୁ ଏହାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ନିଷ୍ପତ୍ତି ହୋଇଛି।
ଗୋଟେ ପିଲା ଯଦି ଇଲେକ୍ସନ ଠିଆ ହେଇଛି, ବାବାଙ୍କର ଗୋଟେ ଥିବ କି ହଁ, ମୋ ପିଲା ଇଲେକ୍ସନ ଠିଆ ହେଇଛି, ବାହାରେ ସିନା ଠିଆ ହେବି, ଦୁଃଖ ସୁଖ ସମସ୍ତଙ୍କୁ ଦେଖିବି, ଖାଇଛନ୍ତି ପିଲା କି ନାଇଁ ଦେଖିବାକୁ ଆସୁଛନ୍ତି। ସେ ଜିନିଷଟାକୁ କାହିଁକି ଇସ୍ୟୁ କରୁଛନ୍ତି? କାହିଁକି କଲେଜ ଇସ୍ୟୁଟା, କଲେଜ ଇଲେକ୍ସନକୁ କାହିଁକି ସେ ଡିପଲି ନେଇକିନା ଏତେ ଲାଷ୍ଟ ଇସ୍ୟୁ କରୁଛନ୍ତି? ସେ କିଛି ନାହିଁ, ଜଷ୍ଟ ବାବା ଯଦି ଅଛନ୍ତି, ମୁଇଁ ଗୋଟେ ତାଙ୍କର ପୁଅ, ସବୁ ପିଲା ମିଶି ତାଙ୍କର ପୁଅ ଭାବିନା ଖାଇଛନ୍ତି ପିଇଛନ୍ତି, ମା ପଚାରୁଛନ୍ତି ତାଙ୍କୁ, ସେ ଟାଇପ୍ରେ ତାଙ୍କୁ ଅଫର କରୁଥିବେ ସିନା ଖାଇଛନ୍ତି ନାହିଁ, ଆଉ କୌଣସି ମିସପ୍ରାକ୍ଟିସ୍ ନାହିଁ ଇଲେକ୍ସନରେ।
କମ୍ପ୍ଲେନ୍ କଲା ଯେ ଇଲିଗାଲ ପ୍ରୋସିଜିଓରରେ ସେମାନେ ଟଙ୍କା କ'ଣ ବାଣ୍ଟିଛନ୍ତି, ତେଣୁ ଯେହେତୁ ଦେଇଛନ୍ତି ତେଣୁ ଆପଣ ଓଥ୍ ଟେକିଂ ବନ୍ଦ କରନ୍ତୁ ବୋଲି। କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କର ନୋଟିଫିକେସନ୍ ଅନୁସାରେ ଆମେ ଯେଉଁଟା ଓଥ୍ ଟେକିଂ ଆମେ ଠିକ୍ ଟାଇମ୍ରେ କରିବା ଅଛି, କାରଣ ମୋର କିଛି ପାୱାର ନାହିଁ ଯେଉଁଥିରେ କି ଓଥ୍ ଟେକିଂଟା ବନ୍ଦ କରିପାରିବି। ତେଣୁ ଆମେ ଓଥ୍ ଟେକିଂ ସୁରୁଖୁରୁରେ କରିଦେଇଛୁ। ଆଉ ଯେଉଁ ପିଲାମାନେ ଲେଖିକି ଦେଇଛନ୍ତି ତାର ଯେଉଁ ପ୍ରୋସିଜିଓର ଯେଉଁଟା କରିବା କଥା, ଆମେ ଯେଉଁ ହାୟର ଅଥରିଟିକୁ ଜଣାଇବା କଥା, ସେଇଟା ଜଣାଇକି ଆମେ ତାର ପ୍ରୋସିଜିଓର ଫଲୋ କରିବୁ।
ଏଭଳି ସ୍ଥିତିରେ ନବନିର୍ବାଚିତ ସଭାପତିଙ୍କୁ ଶପଥ ଗ୍ରହଣ ଉତ୍ସବରେ ଶପଥ ପାଠ କରିବାକୁ ସୁଯୋଗ ଦେଇଥିଲେ କଲେଜ କର୍ତ୍ତୃପକ୍ଷ। ତେବେ ତଦନ୍ତ ପରେ ସତ କଣ ସାମ୍ନାକୁ ଆସିବ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।